ବାଲେଶ୍ୱର ସଦର ଥାନାର ପାଗନଈ ଗଣହତ୍ୟା ମାମଲାରେ ଦୁଇ ଅଭିଯୁକ୍ତ ଗିରଫ। ଅଭିଯୁକ୍ତ ଉମେଶ ମାଝୀ ଏବଂ ସନ୍ତୋଷ କୁମାର ଦେଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଉମେଶର ଘର ସୁଏଲପୁର ଏବଂ ସନ୍ତୋଷର ଘର ମାଣିଖମ୍ବ ଅଞ୍ଚଳରେ। ଏମାନଙ୍କ ନିକଟରୁ ଗୋଟିଏ ମ୍ୟାଗାଜିନ୍ ଏବଂ ଦୁଇଟି 9 ଏମ୍ଏମ୍ର ଗୁଳି ଜବତ ହୋଇଛି। ଗତ ଜାନୁଆରୀ 28 ତାରିଖ ରାତିରେ ଜମିଜମା ବିବାଦକୁ ନେଇ ପାଗନଈ ଗାଁରେ ପ୍ରତିଭା ମଣ୍ଡଳ, ତାଙ୍କ ପୁଅ ସୁବଳ, 18 ବର୍ଷର ଝିଅ ସୁମନ ଏବଂ ପୁତୁରା ବିବେକକୁ ହତ୍ୟା କରାଯାଇଥିଲା। ଏମାନଙ୍କୁ ମୋଟ 14 ଜଣ ଅଭିଯୁକ୍ତ ନିର୍ମମ ଭାବେ ହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ଏହି ମାମଲାରେ ପୂର୍ବରୁ ପାଞ୍ଚ ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିବା ସହ ସେମାନଙ୍କ ନିକଟରୁ ହତ୍ୟାକାଣ୍ଡରେ ବ୍ୟବହୃତ ମାରଣାସ୍ତ୍ର ଜବତ କରିଥିଲା ସଦର ଥାନା ପୋଲିସ।
କିନ୍ତୁ ଆମର ଯେଉଁ ଇନଫର୍ମେସନ୍ ସୋର୍ସ ଥିଲା, ସେ ରାଇଟଲି ଆମକୁ ରାଇଟ୍ ଟାଇମ୍ରେ ଇନଫର୍ମେସନ୍ ଦେଲେ ଯେ ସେମାନେ ଟାଉନକୁ ଇନ୍ କରିଗଲେ। ଆମେ ଜାଣିବାକୁ ଚାହୁଁଥିଲୁ ଟାଉନରେ ରାତିରେ ସେମାନେ କାହା ଘର, ସାଙ୍ଗ ଘର ରହିପାରନ୍ତି ବା ଗୋଟେ କେଉଁ ହୋଟେଲରେ ରହିବେ ବା ଆଉ କେଉଁଠି ଲଜରେ ରହିବେ ବା କେଉଁଠି ଗୋଟେ କାହାର ଆଶ୍ରୟ ନେଇକି ବନ୍ଧୁ ପ୍ରିୟା ଘରେ ରହିବେ। କିନ୍ତୁ କାଲି ସେମାନେ ନିଜ ଘରକୁ ହିଁ ରାତିରେ ଯାଇଛନ୍ତି। ଦୁଇ ଜଣ ସାରାଙ୍କୁ କାଲି ତାଙ୍କ ଘରୁ ହିଁ ଗିରଫ କରାହେଇଛି।